ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ପଞ୍ଚମ ଗୋକୁଳାନନ୍ଦ ଯେନା ସ୍ମାରକୀ ଦୁଇଦିନିଆ କ୍ରିକେଟ ଟୁର୍ନାମେଣ୍ଟ ଅତି ଆନନ୍ଦ ଓ ଶୃଙ୍ଖଳିତ ଭାବରେ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ ତଥା ସର୍ବପୁରାତନ ବଡ଼ଗଡ଼ ଗ୍ରାମର ବରିଷ୍ଠ ତଥା ଆଖପାଖ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ସ୍ୱର୍ଗତ ଗୋକୁଳାନନ୍ଦ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବଡ଼ଗଡ଼ ବ୍ରିଟ୍ କଲୋନୀ ନିକଟସ୍ଥ ମୀନାବଜାର ପଡ଼ିଆ ମଧ୍ୟରେ ଝରଣା କ୍ରିକେଟ କ୍ଲବ ଏବଂ ନେତାଜୀ କ୍ଲବ ଦ୍ୱାରା ଏକ ଦୁଇଦିନିଆ ପଞ୍ଚମ ଗୋକୁଳାନନ୍ଦ ଯେନା ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ କରାଯାଇଥିଲା। ଆୟୋଜିତ ଏହି ଟୁର୍ନାମେଣ୍ଟର ଶେଷ ତଥା ଉଦଯାପନୀ ଦିବସରେ ସ୍ୱର୍ଗତ ଜେନାଙ୍କ ସୁପୁତ୍ର ପୂର୍ଣ୍ଣଚନ୍ଦ୍ର ଜେନା, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ନବକିଶୋର ସିଂ, ଉମାଶଙ୍କର ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ କର୍ପୋରେଟର ପ୍ରତାପ ଜେନା ଏବଂ ବଡ଼ଗଡ଼ ବ୍ରିଟ୍ କଲୋନୀର ଯୁବ ବିଜେଡି କର୍ପୋରେଟର ସନ୍ତୋଷ କୁମାର ସିଂ ଏବଂ ଅଜିତ କୁମାର ବେହେରା ଯୋଗଦେଇ ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ କରିଥିଲେ। ଏହି ଟୁର୍ନାମେଣ୍ଟରେ ସର୍ବମୋଟ 18ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲକୁ ପହଞ୍ଚିଥିବା ଦୁଇ ଦଳ ନୋଏଡା କ୍ରିକେଟ ଟିମ୍ ଏବଂ ଗାଜିଆବାଦ ଟିମ୍ ମଧ୍ୟରେ ଅତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। Team today flash.
ଆମ ଗଗନ ପବନ ପୁଅ ନାୟକ, ପବନ ନାୟକ।
ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଆମର ୱାର୍ଡ଼ 57ର ଝରଣା କ୍ଲବ ଏବଂ ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଗୋକୁଳାନନ୍ଦ ଜେନା Memorial Day and Night cricket tournament ଆରମ୍ଭ ହେଇଛି। ଗଲାକାଲି ଆରମ୍ଭ ହେଇଥିଲା। ଗଲାକାଲି ଟୁର୍ନାମେଣ୍ଟ ଆରମ୍ଭ ହେଇଥିଲା ଏବଂ ଆଜି ତାର ହେଉଛି ଉଦଯାପନ ଦିବସ। ଆମମାନଙ୍କ ମଧ୍ୟରେ ଅଛନ୍ତି ଆମର ମୁରବୀ, ଆମ ଗାଁର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଜେନା, ଯିଏକି ସୁପୁତ୍ର ଶ୍ରୀଯୁକ୍ତ ଗୋକୁଳାନନ୍ଦ ଜେନାଙ୍କର, ସ୍ୱର୍ଗତ ଗୋକୁଳାନନ୍ଦ ଜେନାଙ୍କର, ନବକିଶୋର ସିଂ, ଶ୍ରୀଯୁକ୍ତ ଉମା ଚରଣ ପଟ୍ଟନାୟକ, ଏମାନେ ସବୁ ନେତାଜୀ କ୍ଲବର ଫାଉଣ୍ଡର ମେମ୍ବର ସବୁ। କର୍ପୋରେଟର ମାନେ ଆମର ଅଛନ୍ତି ସନ୍ତୋଷ ସିଂ ଏବଂ ଅଜିତ ବେହେରା। ଗୋକୁଳ ଜେନା ସେତେବେଳେ ଭୁବନେଶ୍ୱର, ଆମେ ଗୋଟେ ଅଲଗା ଭୁବନେଶ୍ୱର ଦେଖିଥିଲୁ, ଅଲଗା ଭୁବନେଶ୍ୱର ଦେଖୁଛେ। ସେତେବେଳେ ଭୁବନେଶ୍ୱର ଆରମ୍ଭ ହେଉଥିଲା, ଦୁଇ ଚାରୋଟି ବୁଲେଟ୍ ମୋଟରସାଇକେଲରେ ଗୋଟିଏ ହେଉଛି ପୂର୍ଣ୍ଣ ଭାଇଙ୍କର, ଦୁଇ ଚାରୋଟି କାରରେ ଗୋଟିଏ କାର୍ ହେଉଛି। ସେ ଭୁବନେଶ୍ୱର ଅଲଗା ଥିଲା, ବଡ଼ଗଡ଼ର ମଧ୍ୟ ଅଲଗା ଥିଲା। ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠାରେ ବି ଗୋକୁଳ ଜେନାଙ୍କର ଅବଦାନ ବହୁତ ବହୁତ ଅବଦାନ। ଆମେ ଯେତେବେଳେ ଭୁବନେଶ୍ୱର ଇତିହାସ ପଢ଼ୁଛୁ, ଆମେ ଆଜି ଦେଖିଲେ ଗର୍ବ କରୁଛୁ। ତ ଇଏ ହେଲା ଆମ ଗାଁର ଗୌରବ, ଗର୍ବ। ଆମେ ଟିକେ ଟିକେ ଏଥିରେ ସହଯୋଗ କରିବାରୁ ଆମେ ବି ଗର୍ବିତ ମନେ କରୁଛୁ। ମୁଁ ପ୍ରାର୍ଥନା କରୁଛି ଗୋକୁଳାନନ୍ଦ ଜେନାଙ୍କର ଆତ୍ମାର ସଦ୍ଗତି ହେଉ। ପିଲାମାନଙ୍କୁ ବି, ଉଭୟ ଦଳଙ୍କୁ, ସବୁ ଯେତେ ଟୁର୍ଣ୍ଣାମେଣ୍ଟ ଯୋଗ ଦେଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ଏଠି ପାରାମାଉଣ୍ଟର ବି ସବୁ ମେମ୍ବରମାନେ ଅଛନ୍ତି, ଆମର ଚିତ୍ତ, ଟୁଡୁ, ଏସବୁ ପାରାମାଉଣ୍ଟର ଫର୍ମର କ୍ୟାପ୍ଟେନ୍। ବହୁତ ଖେଳିଛନ୍ତି ସେମାନେ, ଷ୍ଟେଟ୍ ଲେବୁଲ୍ କ୍ରିକେଟରେ ଖେଳିଛନ୍ତି ବହୁତ।
ଝରଣା କ୍ଲବ ଏବଂ ନେତାଜୀ ଯୁବ ସଂଘର ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ହେଇଛି। ସ୍ୱର୍ଗତ ଗୋକୁଳାନନ୍ଦ ଜେନାଙ୍କର ଅବଦାନ ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆଜି ଏଇ ଟୁର୍ଣ୍ଣାମେଣ୍ଟ କରାଯାଇଛି।
ଏଇଟା ପ୍ରଥମ ବର୍ଷ ନା କେତେ ବର୍ଷ ହେଲାଣି?
5 ବର୍ଷ ହେଲାଣି ଏଇ ଜିନିଷ ଚାଲିଛି ଏବଂ ପୂର୍ଣ୍ଣଚନ୍ଦ୍ର ଜେନାଙ୍କର ସୁପୁତ୍ର, ଆମର ଗୋକୁଳାନନ୍ଦ ଜେନାଙ୍କ ସୁପୁତ୍ର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସହଯୋଗରେ ଏବଂ ତାଙ୍କ ଭାଇମାନଙ୍କର ସହଯୋଗରେ ଏଇ ଜିନିଷଟି ଆରମ୍ଭ ହେଇଥିଲା। ଯାହା ହଉ, ପିଲାମାନେ ବହୁତ ପ୍ରକାର ସାହାଯ୍ୟ ନିଜେ ନିଜେ କରିଛନ୍ତି, ତ ତାଙ୍କୁ ବିଶେଷ କେହି ସାହାଯ୍ୟ କରିନାହାନ୍ତି। ଏଇମାନଙ୍କର ଅବଦାନ ପାଇଁ ଆଜି ଏଇ ଜିନିଷଟି ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇଛି। ଗତକାଲିଠୁ ଆରମ୍ଭ ହେଇଥିଲା, ଆଜି ଉଦଯାପନ ଦିବସ। ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏବଂ ଯେଉଁ ଖେଳାଳିମାନେ ଏଠି ଆସିକି ଆମକୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଏବଂ କ୍ଲବ ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.